ତ ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ। ସରି, ଗୁଡ଼୍ ମର୍ଣ୍ଣିଂ ନୁହଁ, ଗୁଡ଼୍ ଇଭିନିଂ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି, ମୋର ବିନ୍ଦାସ ଅଛି। ତ ଗାଇଜ୍, ଇଏ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଏ ଅଛି ମଞ୍ଚା, ଯେଉଁଟାକି ମାଛ ଫାଛ ଜଗତି। ତ ଦେଖିପାରୁଥିବେ ଗାଇଜ୍, ଆଉ କେଉଁଠି ମାଛ ଜଗୁଛନ୍ତି ଏଇ ଜାଗାରେ ଗାଇଜ୍। ଇଏ ହେଲା ଆମର ଗୋଟେ ବନ୍ଧ, ଏଠି ମାଛ ଫାଛ ଜଗୁଛନ୍ତି। ସେଠି କ'ଣ ଟେଣ୍ଟ ଫେଣ୍ଟ ମାରୁଛନ୍ତି, କ'ଣ ବାହାଘର ଫାଘର ଅଛି ବୋଧେ, ବୋଧ ହୁଏ, ସିଓର ନୁହଁ। ଆଉ ଇଏ ଥିଲା କୃଷ୍ଣ ମନ୍ଦିର ଆଉ ଡ୍ରାଇଭର ସଂଘର ଏକ ଘର, ବୈଠକ ମିଟିଂର ଏଇଟା ହେଉଛି ଘର। ଏଇଟା ହେଉଛି ତାଙ୍କର ଡ୍ରାଇଭର ସଂଘର ହାଉସ୍, ଯେଉଁଠିକି କିଛି କିଛି ରହନ୍ତି, କିଛି କିଛି ନାହିଁ। ଆଉ ଏ ଦେଖ, ଚିପ୍ସ ଫିପ୍ସ ସବୁ ପକେଇ ଚଲେଇକି ଚୁଡ଼ା ଚିନ୍ତା କର, ସବୁ ନୁକସାନି ହେଉଛି। ଗୋଟେ ଭଲ ଜିନିଷ ଗାଇଜ ଦେଖେଇଦେବି ଆପଣଙ୍କୁ। କ'ଣ କହିଲେ, ମାନେ ଡ୍ରାଇଭର ସଂଘର ଗୋଟେ ଭଲ ନିୟମ କ'ଣ କହିଲେ, ଏଇଟା ଆପଣମାନେ ବି ମାନିବା ନିହାତି ଦରକାର, ନହେଲେ ଜୀବନ ତ 2 ଦିନିଆ। ଏ ଜୀବନ କେବଳ ଦୁଇଟା ଦିନ। ତ ଏମିତି। ଆଉ ଦେଖନ୍ତୁ, ଗୋଟେ କୁକୁର ଛୁଆ ମାଡ଼ ହେଉଛି। ଓ ଫାଇଟିଂ ହବ, ଓକେ। ଆଉ ଗାଇଜ୍, ମୁଁ ଅଲରେଡ଼ି ମୋ ପୁଆଳ ଫଳ ସବୁ ଆଣିକି ରଖିଦେଇଛି। କେଉଁଠି ନା ଭାଡ଼ି କରିକି ଏଇଠି। ସେଠି ମୋର ଗାଈ ବାଛୁରୀ ବନ୍ଧା ହେଇଯାଇଛି, କ୍ଷୀର ଦୁହାଁ ସରିଗଲାଣି। ଆଉ ଜାଗାଟାକୁ ପୁରା ନିର୍ମଳ କରିଦେଇଛି ଯେହେତୁ ଦେଖିପାରୁଥିବେ। ଆହୁରି କିଛି ଫଳ ଅଛି ଯେଉଁଟାକି ଉଠେଇ ପାରେନି ଉପରକୁ, ଏକଲା ଗାଇଛି ଫିଙ୍ଗି ହେଉନି, ଆଉ କ'ଣ କରିବା। ଆଉ ଇଏ ଥିଲା ଗାଇଛି କିଛି। ଆଉ ସେଇଠି କଣ୍ଟା ଗଛ ବହୁତ ଅଛି ଯେ ସେଟା ଗାଇଛି ଡିବି ଅଛି। ଲାଜକୁଳି ଲତା ଜାଣିଥିବେ ଆପଣ, ଲାଜକୁଳି ଲତା ସବୁ ଡିବି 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 ହେଉଛି। ଆଉ ଆମର ଏଠି ଗାଇଛି ନିମ୍ବ ଗଛ ଧୁମା ଦେଖିପାରୁଥିବେ। କାଲି ପଡ଼ିଥିଲା ଆମର ଘୋଷ୍ଟ ବ୍ଲଗ, ରାତିରେ ମୁଁ ପକାଇଥିଲି। ଆଉ ଆଜି ଏ ବ୍ଲଗ୍ଟା 8ଟା ବେଳକୁ ପଡ଼ିଯିବ ବି। ତ ଗାଇଜ୍, ଆଉ ଗୋଟେ କଥା ହେଉଛି କ'ଣ, ଭୟଙ୍କର ସେୟାର କରନ୍ତୁ ସେ ଘୋଷ୍ଟ ବ୍ଲଗ୍କୁ। ଆହୁରି ନୂଆ ନୂଆ ଘୋଷ୍ଟ ବ୍ଲଗ୍, ନୂଆ ନୂଆ ଲୋକେସନ୍କୁ ଯିବାର ଅଛି। ଅଲରେଡ଼ି ଜାଗା ସିଲେକ୍ସନ୍ ହେଇସାରିଲାଣି। ତ ଖାଲି ଟିକେ ଆମର କ'ଣ ହେଉଛି କି ଆମ ଟିମ୍ରେ ପିଲା ଯେହେତୁ ବେଶୀ ନାହିଁ, ଆଉ 2 ଜଣ ପିଲା ଚାହୁଁଛୁ। ତ କୁହା ହେଇଛି ସେ ଯେହେତୁ ଆଜି ଆମର ଯିବାର ଥିଲା, ଯେହେତୁ ଆଜି ପ୍ଲାନ୍ କ୍ୟାନସେଲ୍ ହେଇଗଲା, ତ ଆମେ ପୁଣି ପ୍ଲାନ୍ଟାକୁ ଏକ୍ସଟେଣ୍ଡ କରିଦେଲୁ କେବେକୁ ନା କାଲି ପାଇଁ। କାଲି ଯେହେତୁ ଗାଇଜ୍ ଯିବାର ଅଛି ଘୋଷ୍ଟ ବ୍ଲଗ୍, ଦିନ ବେଳେ ଆପଣଙ୍କୁ ଦେଖେଇବି ମୁଁ କେଉଁ ଜାଗାକୁ ଯାଉଛୁ, କେଉଁଠିକି ଯାଉଛୁ, କେମିତି ଯିବୁ, ସେଇଟା ତ କହିବି କାଲିକି। ଆଉ ଭୟଙ୍କର ସେୟାର କରନ୍ତୁ ଆଉ ଘୋଷ୍ଟ ବ୍ଲଗ୍ ଚେକ୍ କରନ୍ତୁ, ୱାଚ୍ କରନ୍ତୁ, ଦେଖନ୍ତୁ। ସେଠିରେ କିଛି କିଛି ଏମିତି ଗୋଟେ ସାଉଣ୍ଡ କ୍ୟାପଚର୍ ହେଇଛି, ଆଉ କିଛି ଏମିତି ସ୍ୟାଡ଼ୋ କ୍ୟାପଚର୍ ବି ହେଇଛି।
ଏତେ କ୍ଲିଅର୍ ଜଣାପଡ଼ୁନି, କିନ୍ତୁ ଯେହେତୁ ଦୂରରେ ଥିଲା, ଲାଇଟ୍ରୁ ଚାର୍ଜ ବି ସରି ଆସିଥିଲା, ତ ଏତେ କ୍ଲିଅର୍ ଆଣିପାରିନି। ଫିର୍ ବି ଯେତିକି ଆସିଛି ଆପଣ ଦେଖନ୍ତୁ, ସେଟାକୁ କହିବେ କ'ଣ ସେଟା। ଆମକୁ ଯାହା ଲାଗୁଛି ଆମେ ବ୍ଲଗ୍ରେ ମୁଁ ଅଲରେଡ଼ି କହିଦେଲି। ତ ଏଇଆ ହିଁ। ଆଉ ଭିଡ଼ିଓଟିକି ଭରା ମାତ୍ରାରେ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାହିଁକି ଆପଣଙ୍କର ଟିକେ ଟିକେ ଭଲ ପାଇବା ନା ମଣିଷକୁ କେଉଁଠୁ ନାଇଁ କେଉଁଠି ପହଞ୍ଚାଇ ଦେଇପାରିବ। କିଛି ନାହିଁ ଗାଇଜ୍, ଗୋଟେ ଗୋଟେ ସବସ୍କ୍ରାଇବର ପ୍ଲିଜ୍ ରିକ୍ୱେଷ୍ଟ ଆପଣମାନଙ୍କୁ, ଚ୍ୟାନେଲଟାକୁ ଟିକେ ଗ୍ରୋ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଆମର ତ ମେଡ଼ିକାଲ କାମ ପାଖାପାଖି 6 ମାସରେ ଦେଖିପାରୁଥିବେ, 3 ମହଲା ଅଲରେଡ଼ି ହେଇଗଲାଣି। ଛାତ ବି ପଡ଼ି, ଛାତ ପଡ଼ିବ ବର୍ତ୍ତମାନ। 3 ମହଲା, 2 ମହଲା ଅଲରେଡ଼ି ଛାତ ପଡ଼ିକିନା ସେଟିଂ ଫେଟିଂ ରେଡ଼ି ହେଇସାରିଲାଣି। ଯୋଡ଼େଇ ବର୍ତ୍ତମାନ ଚାଲିଛି। ଆଉ ଏଇଟା ଆମର ମେଡ଼ିକାଲକୁ ମେନ୍ ଗେଟ୍, ଯେଉଁଟାକି ଏଇଠି ହେବ। ତ ସେଇଆ ହିଁ। ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ ନା ଗାଇଜ୍, ଜଗିଂରେ। ତ 2 ଜଣ ପିଲା ଆସୁଛନ୍ତି, ଭାଇ 2 ଜଣ ଆସନ୍ତୁ, ଆସିଲେ ଆମେ ଯିବା ଜଗିଂ କି, ତାପରେ କଥା ହେଉଛି ଗାଇଜ୍। ଚାଲ। ମୋ ପାଖରେ ଆଉ କୋଉଟେ ପ୍ୟାଣ୍ଟରେ ମୁତି ପକେଇଥିଲା। ବିଶଉ, କ'ଣ ଚାଲିଛି ଏଇଟା ସିଷ୍ଟମେଟିକ୍ ୟୁଟ୍ୟୁବ୍। ମୁଁ ଯେଉଁ ରାତିରେ କାଲି ଫୋନ୍ କରିଥିଲି, କାହିଁ ହେଲାନି ଯେ? ଦେଖିପାରୁଥିବେ କେମିତି ହେଇଛି ସିଷ୍ଟମଟା, ଲୋକାଲ ଚିତ୍ରାଳୟ। କିରେ ବିଶୁ, ଏଟା କାହିଁ ଦେଇନି? ଯିଏଟା ବନେଇଲା ତାର ତ ଦେବା କଥା। ଧର ବିଶ୍ୱଜିତ ବନେଇଲା, ସାଇଡ଼୍ରେ ଗୋଟେ କ'ଣ ୟାନ ଲେଖନ୍ତିନି ତ୍ରିପୁରା ଆର୍ଟସ୍ କେମିତି ଲେଖୁଛେ? ଆମେ ଯାଇଥିଲେ ଏଠିକି ନତଡ଼ା, ତ୍ରିପୁରା ଆର୍ଟସ୍ ଲେଖିନି, ସବୁଠି ସେ ତାର ଲେଖିଦେଲା ଅଛି। ଯାଇ ଆଉ ଗୋଟେ ପିଲାକୁ ଆମେ ନେଇଯିବ, ଏପର୍ଯ୍ୟନ୍ତ ଆସିନି, କ'ଣ କରିବ ୟାର? ହଁ।
ଗଭର୍ଣ୍ଣମେଣ୍ଟରେ।
ମେଡ଼ିକାଲ ଶଳା କି କାଫେଟା, ମୁଁ ବି ତ ମୋ ଜୀବନ ମେଡ଼ିକାଲ କି କାଫେ ମୁଇଁ ଜାଣିନଥିଲି।
ଭିତରେ ଏଇ ଯୋଉ ଏଠି ଯେମିତି ଅନୁଗୁଳ ଗଭର୍ଣ୍ଣମେଣ୍ଟରେ ବି ଯେମିତି ଅଛି ଗୋଟେ।
ତ ଗାଇଜ, ଆମ ପାଖକୁ ଆଉ ଗୋଟେ ବକରା ପଳେଇ।
ମତେ ଖାଲି ବ୍ଲକ୍ କରୁଛି।
ଇନଷ୍ଟା ପାଗଳା ଗୋଟେ ବୋଇଲା ବୋଇଲା ଆଇଲା। ତମର ଜି ଫାଟୁଥିଲା, ମୋର ଜି ଫାଟିଛି, ଫାଟିନି।
ଶୁଣ, ଗୋଟେ ଭିଡ଼ିଓ ବନେଇଥିଲା ସକାଳୁ ସକାଳୁ, ସକାଳୁ କି 10ଟା ଟାଇମ୍, 8ଟା ଟାଇମ୍ ହେଲା ନା।
ତ ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଆପଣଙ୍କୁ ଶୁଭ ସକାଳ। ବର୍ତ୍ତମାନ ଗାଇଜ୍ ଟାଇମ୍ ହେଇଗଲାଣି 7ଟା। ଆଉ ଉଠିକି ଯାଇକି ନିତ୍ୟକର୍ମ ସାରିକି ବର୍ତ୍ତମାନ ଆସିକି ପହଞ୍ଚିଗଲି କେଉଁଠି ନା ଘରେ। ତ ଦେଖିପାରୁଥିବେ, ସୂର୍ଯ୍ୟ ମହାପୁରୁ ତ ଦୂରର କଥା, ମୁହଁ ବି ଦେଖାଯାଉନି। କ'ଣ ହେଇଛି ଏଗୁଡ଼ାକ ନା କୁହୁଡ଼ି, ଭୟଙ୍କର କୁହୁଡ଼ି ହେଇଛି। ଦେଖିପାରୁଥିବେ, କିଛି ଦେଖାଯାଉନି, ମାନେ ମୋଠୁ 10 ଫୁଟ ଦୂରରେ ବି କିଛି ଦେଖାଯାଉନି ଗାଇଜ୍। ମାନେ କେଉଁ ଭଳିଆ ଭୟଙ୍କର ହେଇଛି ଚିନ୍ତା କରିଥାଅ। ଆଉ କୁହୁଡ଼ିଟା ଏଇ ସକାଳୁ ସକାଳୁ ହିଁ ଆସିଲା ହାରି, 6:30, 6:45 ପାଖରୁ, ମାନେ 15 ମିନିଟ୍ କେତେ କୁହୁଡ଼ି ବଢ଼ିଗଲା ଦେଖନ୍ତୁ ହେଇ ଖୁଣି। ତ କାଲି ଯେହେତୁ ଗାଇଜ୍ ଭିଡ଼ିଓଟି ଆଉ ବନ୍ଦ କରିନଥିଲି, ଏଣ୍ଡ ହେଇନି ବ୍ଲଗ, ତ ସେଥିପାଇଁ ସକାଳୁ ସକାଳୁ ଚାଲୁ କରିଦେଲି। ତ କାଲି ତ ଯାହା ଜଗିଂ ଯାଇଥିଲି, ଆଜି ଜଗିଂ ସେଥିପାଇଁ ସବୁ କାମ ସାରିକି, କୁହୁଡ଼ିରେ ତ ବ୍ଲଗ୍ ବନେଇ ହେଲାନି, ସେଥିପାଇଁ ଆପଣଙ୍କୁ ଜଣେଇଦେଲି। ତ ଗାଇଜ୍, ଏ ବ୍ଲଗ୍ଟି ଏଠି ଏଣ୍ଡ କରିଦେଉଛି। ସକାଳୁ ସକାଳୁ କୁଆଡ଼େ ଯିବା, ବର୍ତ୍ତମାନ ଯାଉଛି ଖାଇବା ପିଇବା କରିକି ପୁରା ଡ୍ୟୁଟି ଯିବାର ଅଛି। ଡ୍ୟୁଟିରୁ ଆସିଲେ ପୁଣି ଆପଣଙ୍କୁ ସନ୍ଧ୍ୟା ବ୍ଲଗ୍ରେ ପକାଇଦେବା। ଆଜି ଗୋଟେ ଲୋକେସନ୍ ଯିବାର ଅଛି, କ'ଣ ହେଉଛି ଆସିଲେ ଜଣାପଡ଼ିବ। ଘୋଷ୍ଟ ବ୍ଲଗ୍ ନିହାତି ଆସିବ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ରହୁଛି, ଦେଖା ହେବ ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।